ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ମୋର ପ୍ରିୟ ଅଭିଭାବକ ବନ୍ଧୁ ଭଗିନୀ ଏବଂ ସମସ୍ତ ଛାତ୍ରଛାତ୍ରୀ ଏବଂ ମୋର ସହକର୍ମୀ ଆଚାର୍ଯ୍ୟ ଆଚାର୍ଯ୍ୟମାନେ, ଆଜି ଏଇ ଯେଉଁ ଚ୍ୟାନେଲ ରୀତାଞ୍ଜଳି ଷ୍ଟଡି ଏକ୍ସପ୍ଲୋର ଯେତିକି ଗ୍ରୋ କରିଛି ଆଉ କରିବାକୁ ଯାଉଛି, ସବୁ ଆପଣମାନଙ୍କର ଅବଦାନ। ଆପଣମାନେ ଏଇ ଚ୍ୟାନେଲର ଜଣେ ଜଣେ ସଦସ୍ୟ। ତେଣୁ ସମସ୍ତଙ୍କୁ ଏଇ ନୂତନ ବର୍ଷରେ ମୋର ଅଭିନନ୍ଦନ ଓ ଶୁଭେଚ୍ଛା। ସମସ୍ତଙ୍କର ଉନ୍ନତି କାମନା ଏବଂ ସମସ୍ତଙ୍କର ଶରୀର ସୁସ୍ଥ ରହୁ, ସମସ୍ତଙ୍କର ଉନ୍ନତି ହଉ, ଆଉ ସବୁ ଛାତ୍ରଛାତ୍ରୀମାନଙ୍କର ଭଲ ବିଦ୍ୟା ହଉ, ଏଇସବୁ କାମନା କରି ପ୍ରଭୁ ଜଗନ୍ନାଥଙ୍କ ନିକଟରେ ମୁଁ ଆପଣମାନଙ୍କ ଭିଡ଼ିଓଟିକୁ ଆଜି ଆରମ୍ଭ କରିବାକୁ ଯାଉଛି। ଦ୍ୱାଦଶ ପାଠ, କ୍ଲାସ୍ 3, ଦ୍ୱାଦଶ ପାଠ, ସାଂସ୍କ୍ରିଟ ବିଷୟ। ଏଷା ୟଶୋଦା, କୃଷ୍ଣ ୟଶୋଦାଂ ବଦତି। ଏଷା କା? କୃଷ୍ଣ କାଂ ବଦତି? ଏଷା ସୀତା, ରାମଃ ସୀତାଂ ଉପଦିଶତି। ଏଷା କା? ରାମଃ କାଂ ଉପଦିଶତି? ଏଷା ଦୁର୍ଗା, ଶଙ୍କରଃ ଦୁର୍ଗାଂ ବଦତି। ଏଷା କା? ଶଙ୍କର କାଂ ବଦତି? ଏଷା ଧ୍ୱଜା, ରାଷ୍ଟ୍ରସେବକ ଧ୍ୱଜାଂ ନମନ୍ତି। ଏଷା କା? ରାଷ୍ଟ୍ରସେବକ କାଂ ନମନ୍ତି? ଏଷା ଶାରଦା, ଅହଂ ଶାରଦାଂ ନମାମି। ଏଷା କା? ଅହଂ କାଂ ନମାମି? ତାପରେ ଆଉ ଥରେ ଦେଖ ପିଲାମାନେ, ଶବ୍ଦାର୍ଥଟା ଦେଖ, ତାପରେ ରିଡ଼ିଂ କରିବା ଆଉ ଥରେ। ଶବ୍ଦାର୍ଥ: ଉପଦିଶତି ଉପଦେଶ ଦେଉଛନ୍ତି, ନମନ୍ତି ନମସ୍କାର କରୁଛନ୍ତି, ନମାମି ନମସ୍କାର କରୁଛି, ନମାମି ଆସିଲେ ନିଜେ କରୁଛି, ନମସ୍କାର କରୁଛି, ବଦତି କହୁଛନ୍ତି। ଶବ୍ଦାର୍ଥ ଆମେ ଦେଖିଲେ ପିଲାମାନେ। ବର୍ତ୍ତମାନ ଆମେ ଦ୍ୱାଦଶ ପାଠଟିର ଓଡ଼ିଆ କରିବା। ଏସା ଯଶୋଦା ମାନେ ଯଶୋଦା ଯେଉଁ ୟଶୋଦା କରାହେଇଛି, ଏସା ୟଶୋଦା ସାଂସ୍କ୍ରିଟରେ। ଏସା ମାନେ ଇଏ, ୟଶୋଦା ମାନେ ଜାଣିଛ ଶ୍ରୀକୃଷ୍ଣଙ୍କର ପାଳିତ ମା, ଯିଏ ତାଙ୍କୁ ଲାଳନ ପାଳନ କରିଥିଲେ। ନନ୍ଦ ରାଜାଙ୍କର ସ୍ତ୍ରୀ ଯଶୋଦା, ସେ କ'ଣ କରିଥିଲେ? ଅପୁତ୍ରିକ ଥିଲେ। ଯେତେବେଳେ ସବୁବେଳେ ଭଗବାନଙ୍କୁ ଡାକୁଥିଲେ, ଭଗବାନ ଦେବକୀ କୂଳରେ ଜନ୍ମ ହୋଇଥିଲେ ମଧ୍ୟ ସେ ଯଶୋଦା କୂଳରେ ବଡ଼ ହୋଇଥିଲେ। ଯଶୋଦା ମା ତାଙ୍କୁ ପୁତ୍ର ସ୍ନେହରେ ପୁରା ପୁତ୍ର ପରି ପାଳୁଥିଲେ। ତାଙ୍କ ବିନା ସେ ଖାଉନଥିଲେ, କୃଷ୍ଣଙ୍କ ବିନା ସେ ଚଳିପାରୁନଥିଲେ, ଦଣ୍ଡେ ନ ଦେଖିଲେ ଅନ୍ଧ ହେଇଯାଉଥିଲେ। ସେଇ ଏସା ୟଶୋଦା, ଇଏ ହେଉଛନ୍ତି ଯଶୋଦା। ଏ ପିକ୍ଚରକୁ ଦେଖ, ଏ ଛବିଟିକୁ ଦେଖ, କୃଷ୍ଣ ଠିଆ ହେଇଛନ୍ତି, ଯଶୋଦା ମା ବସିଛନ୍ତି। ତେଣୁ କୁହାହେଲା ଏସା ୟଶୋଦା, ଇଏ ହେଲେ ଯଶୋଦା। କୃଷ୍ଣ ୟଶୋଦାଂ ବଦତି, କୃଷ୍ଣ ତାଙ୍କ ମା ଯଶୋଦାଙ୍କୁ କହୁଛନ୍ତି। ଏସା କା ପ୍ରଶ୍ନ ଆସିଲା, ଇଏ କିଏ? ଏଇ ପିକ୍ଚରଟାକୁ ଦେଖେଇ ମୁଁ କହିବି ଇଏ କିଏ, ଏସା କା? ଉତ୍ତର ଆସିବ ଏସା ୟଶୋଦା। ଏସା ହେଉଛି ପୁଲ୍ଲିଙ୍ଗ, ଏସା ହେଉଛି ସ୍ତ୍ରୀଲିଙ୍ଗ। ତେଣୁ ଏସା କା, ଯଶୋଦାଟା ସ୍ତ୍ରୀଲିଙ୍ଗ, ଇଏ କିଏ? ତାପରେ ଆସିଲା କୃଷ୍ଣ କାଉଁ ବଦତି, କୃଷ୍ଣ କାଉଁ ବଦତି, କୃଷ୍ଣ କାହାକୁ କହୁଛନ୍ତି? ତାପରେ ଆଉ ଗୋଟେ ଦେଖ, ରାମଚନ୍ଦ୍ର ଏବଂ ସୀତାଙ୍କର ଚିତ୍ର ଅଛି, ମୁଁ ଦେଖେଇ କହିବି। ଏସା ସୀତା, ଇଏ ହେଲେ ସୀତା। ରାମ ସୀତା ଉପଦିଶତି, ରାମ ସୀତା ଅର୍ଥ ଏଇଟା ଦ୍ୱିତୀୟ ବିଭକ୍ତି ଏକ ବଚନ ହେଇଛି ସୀତାମ, ତମେ ବଡ଼ କ୍ଲାସ୍ ଗଲେ ଜାଣିବ। ସୀତାମ ଅର୍ଥ ସୀତାକୁ, ଉପଦିଶତି ଉପଦେଶ ଦେଉଛନ୍ତି। ତାପରେ ଆସିଲା ଏସା କା, ଇଏ କିଏ? ସେ ସୀତା ଝିଅ ପିଲା, ତେଣୁ ଏସା କା, ଯଦି ପୁଅ ପିଲାକୁ ଦେଖେଇଥାନ୍ତା ଏସ ହେଇଥାନ୍ତା। ଏସା କା, ଇଏ କିଏ? ରାମ କାଂ ଉପଦିଶତି, ରାମ କାହାକୁ ଉପଦେଶ ଦେଉଛନ୍ତି? କାମ ମାନେ କାହାକୁ। ତାପରେ ଆସିଲା ଦୁର୍ଗା ଏବଂ ଶଙ୍କରଙ୍କର ଫଟୋ ଦେଖ ପିଲାମାନେ, ଏ ପିକ୍ଚରଟାକୁ ଦେଖ। ଏସା ଦୁର୍ଗା, ଇଏ ହେଉଛନ୍ତି ଦୁର୍ଗା। ଶଙ୍କର ଦୁର୍ଗାଂ ବଦତି, ଶିବ ଦୁର୍ଗାଙ୍କୁ କହୁଛନ୍ତି। ଏସା କା, ଇଏ କିଏ? ଶଙ୍କର କାଉଁ ବଦତି, ଶଙ୍କର କାହାକୁ କହୁଛନ୍ତି? କାଉଁ ମାନେ କାହାକୁ। ଶଙ୍କର ପ୍ରଥମ ବିଭକ୍ତି ହେଇଛି, ଶଙ୍କର କାଉଁ ବଦତି, ଶଙ୍କର କାହାକୁ କହୁଛନ୍ତି। ତାପରେ ଆସିଲା ଏସା ଧ୍ୱଜା, ଇଏ ହେଉଛି ପତାକା। ରାଷ୍ଟ୍ର ସେବକ ଧ୍ୱଜାକୁ ନମନ୍ତି, ଏଇଟା ହେଉଛି ରାଷ୍ଟ୍ରୀୟ ପତାକା। ପିଲାମାନେ ଦେଖ, ଗୈରିକ ପତାକା, ଆମର ରାଷ୍ଟ୍ରୀୟ ପତାକା ଏଇଟା।
ଏ ପିକ୍ଚରଟା ଦେଖ, ଜଣେ ରାଷ୍ଟ୍ରସେବକ ମାନେ ଜଣେ ଭକ୍ତ କେମିତି ପତାକା ଆଗରେ ହାତକୁ କରି କେମିତି ସମ୍ମାନ ଦେଖାଉଛନ୍ତି। ତେଣୁ କୁହାହେଲା ଏସା ଧ୍ୱଜା, ଇଏ ହେଲା ଗୈରିକ ପତାକା। ରାଷ୍ଟ୍ରସେବକ ଧ୍ୱଜା ନମନ୍ତି, ରାଷ୍ଟ୍ରଭକ୍ତ ଧ୍ୱଜାକୁ ମାନେ ପତାକାକୁ ନମସ୍କାର କରୁଛି। ଏସା କା, ଇଏ କିଏ? ରାଷ୍ଟ୍ରସେବକ କାଉଁ ନମନ୍ତି, ରାଷ୍ଟ୍ରଭକ୍ତ କାହାକୁ ନମସ୍କାର କରୁଛନ୍ତି। ତାପରେ ଆସିଲା ଏସା ଶାରଦା, ଏ ଯୋଉ ସରସ୍ୱତୀଙ୍କ ଚିତ୍ର, ପୂଜାରୀ ପୂଜା କରୁଛନ୍ତି, ଝିଅଟିଏ ହାତ ଯୋଡ଼ିଛି। ଏସା ଶାରଦା, ଇଏ ସରସ୍ୱତୀ। ଅହଂ ଶାରଦାଂ ନମାମି, ଅହଂ ଅର୍ଥ ମୁଁ, ଶାରଦାଂ ଅର୍ଥ ସରସ୍ୱତୀଙ୍କୁ, ନମାମି ନମସ୍କାର କରୁଛି। ତେଣୁ ମୁଁ ପାଖରେ କ୍ରିୟା ଆସିବ ଅହଂ। ମୁଁ ସାଂସ୍କ୍ରିଟରେ ଅହଂ, ଇଂଲିଶରେ I. ତେଣୁ ମୁଁ ନମସ୍କାର କରୁଛି, ଅହଂ ନମାମି। ତୁମେ ନମସ୍କାର କରୁଛ, ତ୍ୱଂ ନମସି। ତ୍ୱଂ ମାନେ ସେକେଣ୍ଡ ପୁରୁଷ ଯୋଉ ଆମର ତ୍ୱଂ ପାଖରେ ନମସି ସି ଆସିବ, ଅହଂ ପାଖରେ ମି ଆସିବ। ଆଉ ଥାର୍ଡ ପର୍ସନ ସିଙ୍ଗୁଲାର ଯୋଉଗୁଡ଼ାକ ସବୁ ନମତି, ନମତଃ, ନମନ୍ତି। ବଡ଼ କ୍ଲାସ ଗଲେ ଜାଣିବ ତମେ। ଶବ୍ଦ ରୂପ ଧାତୁ ରୂପ ଅଛି। ଆମର ଶବ୍ଦ ରୂପ ହେଉଛି କର୍ତ୍ତା, ଧାତୁ ରୂପ ହେଉଛି କ୍ରିୟା। ଯୋଉମାନଙ୍କର ମୁଁ ପଢ଼ିବା, ପଠ ଧାତୁ, ଏଇଟା ହେଉଛି କ୍ରିୟା। ପଠତି, ପଠତଃ, ପଠନ୍ତି, ଏଇଟା ହେଉଛି ଥାର୍ଡ ପର୍ସନ ସିଙ୍ଗୁଲାର ପ୍ଲୁରାଲରେ ବସିବ, ପଠତି, ପଠନ୍ତି। ସେମିତି ଫାର୍ଷ୍ଟ ପର୍ସନ ହେଲା ମୁଁ, ଆମେ, ଆମ୍ଭେମାନେ। ମୁଁ ପଢୁଛି, ଅହಂ ପଠାମି। ସେମିତି ସେକେଣ୍ଡ ପର୍ସନ ହେଲା ତୁମେ, ତୁମେ ପଢୁଛ, ତ୍ୱଂ ପଠସି। ଏହିପରି ତମର ବଡ଼ କ୍ଲାସ ହେଲେ ତମେ ଜାଣିବ। ଏତିକି ଖାଲି ଜାଣିଥାଅ, ଅହಂ ପାଖରେ ମି ଲାଗିବ, ନମାମି, ପଠାମି, କ୍ରୀଡ଼ାମି, ଏଗୁଡ଼ା ସବୁ ଆସିବ। ତାହେଲେ ଏସା ଶାରଦା, ଇଏ ହେଲେ ସରସ୍ୱତୀ। ଅହଂ ଶାରଦା ନମାମି, ମୁଁ ସରସ୍ୱତୀଙ୍କୁ ନମସ୍କାର କରୁଛି। ଏସା କା, ଇଏ କିଏ? ଅହଂ କା ନମାମି, ମୁଁ କାହାକୁ ନମସ୍କାର କରୁଛି? ପ୍ରଶ୍ନ ଯଦି ତମର ଆସିଲା ଅହଂ କାଉଁ ନମାମି, ତମେ କହିବ ଅହଂ ଶାରଦାଂ ନମାମି। ବୁଝିପାରିଲ? ପିକ୍ଚର ଦେଖେଇକି କୁହାହବ ଏସା କା। ଆଚ୍ଛା, ଶବ୍ଦାର୍ଥ ତ ଆମେ ଜାଣିଛେ। ଉପଦିଶତି ଉପଦେଶ ଦେଉଛନ୍ତି, ନମନ୍ତି ନମସ୍କାର କରୁଛନ୍ତି, ନମାମି ନମସ୍କାର କରୁଛି ମୁଁ ନିଜେ, ବଦତି କହୁଛନ୍ତି, ବଦତି ଆସିବ ଥାର୍ଡ ପର୍ସନ ସିଙ୍ଗୁଲାର। ବଦନ୍ତି ନନ୍ତନ୍ତରେ ହସେଇ ଆସିବ ଥାର୍ଡ ପର୍ସନ ପ୍ଲୁରାଲ, ମାନେ ଯୋଉ ଇଂଲିଶରେ ସେମାନେ, ବାଳକମାନେ, ପିଲାମାନେ ସବୁ ବଦନ୍ତି, ନନ୍ତନ୍ଦରେ ହସି ଆସିବ। ଆଉ ଥାର୍ଡ ପର୍ସନ ସିଙ୍ଗୁଲାର ଯିଏ ସେ, ରାମ, ସୀତା, ହରି ଗୋଟେ ଗୋଟେ ଆସିବ, ତାହେଲେ ବଦତି ହବ। ଆଉ ଫାର୍ଷ୍ଟ ପର୍ସନ ଯିଏ I, we ହେଲା ବଦାମି, ବଦାବହ। ଏଟା ସବୁ ସାଂସ୍କ୍ରିଟ ଏକ ବଚନ, ଦ୍ୱିବଚନ, ବହୁବଚନ। ଇଂଲିଶରେ କେବଳ ଏକ ବଚନ, ବହୁବଚନ, ଓଡ଼ିଆରେ ଏକ ବଚନ, ବହୁବଚନ, ଇଂଲିଶରେ ସିଙ୍ଗୁଲାର ପ୍ଲୁରାଲ, କିନ୍ତୁ ସାଂସ୍କ୍ରିଟରେ ତିନିଟା, ଏକ ବଚନ, ଦ୍ୱିବଚନ, ବହୁବଚନ। ଏକ ବଚନ ମାନେ ଯୋଉଟା କି କହିଲି ତମମାନଙ୍କୁ, ପଠତି, ନମତି, ଜଣେ ଜଣେ ଯିଏ ଥିବ ହବ। ଆଉ ଦୁଇ ଜଣ ଆଇଲେ ପଠତି, ପଠତଃ। ସେମିତି ନମାମି, ନମାବହ ହେଲା, ଦି ଜଣ ଆଇଲେ ନମାବହ। ସେମିତି ତୁମେ ନମସ୍କାର କରୁଛ, ତ୍ୱಂ ନମସି। ତୁମେ ଦୁଇ ଜଣ ନମସ୍କାର କରୁଛ, ତ୍ୱಂ ଯୁବାମ, ଏପଟେ ହବ ଯୁବାମ, ସେପଟେ ନମସି, ନମଥଃ। ଏଇଟା ବଡ଼ କ୍ଲାସ ଗଲେ ଜାଣିବ। ତମ ମୁଣ୍ଡ ମୁଁ ଏଇନା ଖରାପ କରିବାକୁ ଚାହୁଁନି। ବର୍ତ୍ତମାନ ଏତିକି ଜାଣିଥାଅ, ଅହଂ ପାଖରେ ନମାମି ବସିବ। ମୁଁ ନମସ୍କାର କରୁଛି, ଅହଂ ନମାମି। ମୁଁ ପଢୁଛି, ଅହଂ ପଠାମି। ତୁମେ ପଢୁଛ, ତ୍ୱಂ ପଠସି। ତୁମେ ନମସ୍କାର କରୁଛ, ତ୍ୱಂ ନମସି। ସେ ପଢୁଛି, ସହ ପଠତି। ସେ ନମସ୍କାର କରୁଛି, ସହ ନମତି। ତ ତାତି ଆସିଲା, ଅହୁଁ ପାଖରେ ମି ଆଇଲା ମ, ତୁମ ପାଖରେ ସି ଆସିବ। ଏହିପରି ସାଂସ୍କ୍ରିଟର କରାଯିବ। ଆର ଓଡ଼ିଆଟା ମୁଁ ତମ ମାନେ ଦେଖାଉଛି। ଦେଖ ପିଲାମାନେ, ଦ୍ୱାଦଶ ପାଠ। ଏସା ୟଶୋଦା, ଇଏ ଯଶୋଦା। କୃଷ୍ଣ ଯଶୋଦା ନମନ୍ତି ବଦତି, କୃଷ୍ଣ ଯଶୋଦାକୁ କହୁଛନ୍ତି। ଏସା କା, ଇଏ କିଏ? କୃଷ୍ଣ କାଉଁ ବଦତି, କୃଷ୍ଣ କାହାକୁ କହୁଛନ୍ତି? ଏସା ସୀତା, ଇଏ ସୀତା। ରାମ ସୀତାଙ୍କୁ ଉପଦିଶତି, ରାମ ସୀତାଙ୍କୁ ଉପଦେଶ ଦେଉଛନ୍ତି। ଏସା କା, ଇଏ କିଏ? ରାମ କାଁ ଉପଦିଶତି, ରାମ କାହାକୁ ଉପଦେଶ ଦେଉଛନ୍ତି? ଏସା ଦୁର୍ଗା, ଇଏ ଦୁର୍ଗା। ଶଙ୍କର ଦୁର୍ଗାଙ୍କୁ ବଦତି, ଶିବ ଦୁର୍ଗାଙ୍କୁ କହୁଛନ୍ତି। ଏସା କା, ଇଏ କିଏ? ଶଙ୍କର କାଉଁ ବଦତି, ଶିବ କାହାକୁ କହୁଛନ୍ତି? ଏସା ଧ୍ୱଜା, ଇଏ ପତାକା। ରାଷ୍ଟ୍ରସେବକ ଧ୍ୱଜାକୁ ନମନ୍ତି, ରାଷ୍ଟ୍ରସେବକ ପତାକାକୁ ନମସ୍କାର କରୁଛି। ଏସା କା, ଏହା କ'ଣ? ରାଷ୍ଟ୍ରସେବକ କାଉଁ ନମନ୍ତି, ଦେଶଭକ୍ତ କାହାକୁ ନମସ୍କାର କରୁଛନ୍ତି? ଏସା ଶାରଦା, ଇଏ ସରସ୍ୱତୀ।
ଅହଂ ଶାରଦାଂ ନମାମି, ମୁଁ ସରସ୍ୱତୀଙ୍କୁ ନମସ୍କାର କରୁଅଛି। ଏସା କା, ଇଏ କିଏ? ମୁଁ କାହାକୁ ନମସ୍କାର କରୁଅଛି? ଅହଂ କାଉଁ ନମାମି। ପିଲାମାନେ ଦେଖ ଶବ୍ଦାର୍ଥ। ଉପଦିଶତି ଉପଦେଶ ଦେଉଛି, ନମତି ନମସ୍କାର କରୁଅଛି, ବଦତି କହୁଅଛି, ଏସା ସ୍ତ୍ରୀଲିଙ୍ଗରେ ଇଏ, ଏସହ ପୁଅ ପାଖରେ ଇଏ, କହ ପୁଅ ପିଲାମାନଙ୍କ ପାଖରେ କହ, ଝିଅ ପିଲାଙ୍କ ପାଖରେ କା। କହ ଅର୍ଥ କିଏ, କା ଅର୍ଥ ବି କିଏ। କଣ ଅର୍ଥ କାହାକୁ, କାଉଁ ଅର୍ଥ କାହାକୁ। ପୁଅ ପିଲା ପାଖରେ ପୁଲ୍ଲିଙ୍ଗରେ ବସିବ କଉଁ, ସ୍ତ୍ରୀଲିଙ୍ଗରେ ବସିବ କାଉଁ। ଅହଂ ମୁଁ, ତ୍ୱಂ ତୁମେ, ସହ ସେ। ପୁଲ୍ଲିଙ୍ଗ ସ୍ତ୍ରୀଲିଙ୍ଗ କରିବା କହ କା, ସ ସା, ଏସ ଏସା, କଉଁ କାଉଁ। ଏମିତି ତମେ ଆଉ ଯାହା ଜାଣିଥିବ ସବୁ ଲେଖିଦେବ। ଚ୍ୟାନେଲ ଯଦି ଭଲ ଲାଗୁଛି, ଆମେ ଯଦି ଜମା ଆଗରୁ ସବସ୍କ୍ରାଇବ୍ କରିନେ, ସବସ୍କ୍ରାଇବ୍ କରିବା, ଲାଇକ୍ କରିବା, ସାଙ୍ଗମାନଙ୍କ ସହିତ ସେୟାର କରିବା।